ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅମ୍ଳ କ୍ଷାରକ ସୂଚକ ଚାପ୍ଟରର ଦ୍ୱିତୀୟ ପାର୍ଟ ପଢ଼ିବା, ସୂଚକ ସମ୍ବନ୍ଧରେ। ସୂଚକ କ'ଣ ଏବଂ ତାର ବ୍ୟବହାର। ସୂଚକ ବା ଅମ୍ଳ କ୍ଷାରକ ସୂଚକ ସଂଜ୍ଞା: ଯେଉଁ ରାସାୟନିକ ପଦାର୍ଥ କୌଣସି ଦ୍ରବଣରେ ଅମ୍ଳ ବା କ୍ଷାରକର ଉପସ୍ଥିତିକୁ ସୂଚାଏ, ତାକୁ ସୂଚକ ବା ଅମ୍ଳ କ୍ଷାରକ ସୂଚକ କୁହାଯାଏ। ଏଠି ଇଣ୍ଡିକେଟର ଶବ୍ଦଟି ଏଇଭଳି ହେଇଛି। ଇଣ୍ଡିକେଟ୍ ମାନେ ଟୁ ପଏଣ୍ଟ ଆଉଟ୍, ନିର୍ଦ୍ଦେଶ କରିବା, ସୂଚେଇ ଦେବା। ତେଣୁ ଇଣ୍ଡିକେଟର ଏକ ପଦାର୍ଥ ଯାହା କୌଣସି ଦ୍ରବଣ ଅମ୍ଳୀୟ କି କ୍ଷାରୀୟ ସୂଚେଇଥାଏ। ସୂଚକ କେତେ ପ୍ରକାରର, କ'ଣ କ'ଣ? ସୂଚକ ବା ଅମ୍ଳକ୍ଷାରକ ସୂଚକର ପ୍ରକାର: 1, ପ୍ରାକୃତିକ ସୂଚକ ବା ନେଚୁରାଲ ଇଣ୍ଡିକେଟର, କୃତ୍ରିମ ସୂଚକ ବା ଆର୍ଟିଫିସିଆଲ ଇଣ୍ଡିକେଟର ବା ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ୍ ଇଣ୍ଡିକେଟର ଏବଂ 3, ଘ୍ରାଣ ସୂଚକ ବା ଓଲଫ୍ୟାକ୍ଟରୀ ଇଣ୍ଡିକେଟର। ବର୍ତ୍ତମାନକୁ ଆମେ ପ୍ରାକୃତିକ ସୂଚକ କ'ଣ ଜାଣିବା। ପ୍ରକୃତିଜାତ ପଦାର୍ଥରୁ ପ୍ରସ୍ତୁତ ହୋଇଥିବା ସୂଚକକୁ ପ୍ରାକୃତିକ ସୂଚକ କୁହାଯାଏ। ଏକ୍ଜାମ୍ପଲ୍ସ: 1, ଲିଟମସ୍। ତାହା ଦୁଇ ପ୍ରକାର, ଲାଲ ଲିଟମସ୍ ଓ ନୀଳ ଲିଟମସ୍। 2, ଲାଲ ବନ୍ଧାକୋବି ପତ୍ର। 3, ହାଇଡ୍ରାଞ୍ଜିଆ ଫୁଲର ପାଖୁଡ଼ା। 4, ପେଟୁନିଆ ବା ଦୁଦୁରା ଫୁଲର ପାଖୁଡ଼ା। 5, ଜେରାନିୟମ ଫୁଲର ପାଖୁଡ଼ା ଏବଂ 6, ହଳଦୀ। 7, ମନ୍ଦାର ଫୁଲ ପାଖୁଡ଼ା ଇତ୍ୟାଦି। ନମ୍ବର 2, ସଂଶ୍ଳେଷିତ ସୂଚକ ବା କୃତ୍ରିମ ସୂଚକ। କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଉଥିବା ସୂଚକକୁ ସଂଶ୍ଳେଷିତ ସୂଚକ କୁହାଯାଏ। ଏକ୍ଜାମ୍ପଲ୍, ମିଥାଇଲ୍ ଅରେଞ୍ଜ, 2, methyl red, 3, methyl violet, 4, ଫେନଲଫଥାଲିନ୍ ଇତ୍ୟାଦି। 3, ଘ୍ରାଣ ସୂଚକ ବା ଓଲଫ୍ୟାକ୍ଟରୀ ଇଣ୍ଡିକେଟର। ତୁମ ପାଇଁ କାମ 2.2। ସଂଜ୍ଞା: ଯେଉଁ ସୂଚକର ଗନ୍ଧ, ସ୍ମେଲ୍ ବା ଅଡର ଅମ୍ଳୀୟ କିମ୍ବା କ୍ଷାରୀୟ ଦ୍ରବଣରେ ପରିବର୍ତ୍ତିତ ହୋଇଥାଏ, ତାକୁ ଘ୍ରାଣ ସୂଚକ କୁହାଯାଏ। ଦେଖ, ଏଠି ଅମ୍ଳୀୟ ବା କ୍ଷାରୀୟ ଦ୍ରବଣରେ ପରିବର୍ତ୍ତିତ ହୋଇଥାଏ। ତେବେ କେଉଁଥିରେ ପରିବର୍ତ୍ତିତ ହୁଏ, ଆମେ ଟିକେ ଭଲରେ ବୁଝିବା। ସଂଜ୍ଞା: ଯେଉଁ ସୂଚକର ଗନ୍ଧ ଅମ୍ଳୀୟ ଦ୍ରବଣରେ ଅପରିବର୍ତ୍ତିତ ରହେ କିନ୍ତୁ କ୍ଷାରୀୟ ଦ୍ରବଣରେ ପରିବର୍ତ୍ତିତ ହୁଏ, ତାକୁ ଘ୍ରାଣ ସୂଚକ କୁହାଯାଏ। ଅମ୍ଳୀୟ ଦ୍ରବଣରେ ଅପରିବର୍ତ୍ତିତ ରହେ, ତାମାନେ କିଛି ରିଆକ୍ସନ୍ ହୁଏନି। କ୍ଷାରୀୟ ଦ୍ରବଣରେ ରିଆକ୍ସନ୍ ହେବା ଯୋଗୁଁ ତାର ଗନ୍ଧ ବିନାଶ ଘଟେ ବା ଗନ୍ଧରେ ପରିବର୍ତ୍ତନ ହୁଏ। ଏକ୍ଜାମ୍ପଲ୍ସ, ପିଆଜ ରସ ବା ପିଆଜ ନିର୍ଯାସ, ଓନିଅନ୍ ଏକ୍ସଟ୍ରାକ୍ଟ। ନମ୍ବର 2, ଲବଙ୍ଗ ତେଲ ବା କ୍ଲୋଭ ଅଏଲ୍। 3, ଭାନିଲା ଅତର ବା ଭାନିଲା ଏକ୍ସଟ୍ରାକ୍ଟ। ସେ ସଂଜ୍ଞାଟିର ଅର୍ଥ ଯାହା ସୂଚଉଛି, ଘ୍ରାଣ ସୂଚକ କ୍ଷାରକ ଦ୍ରବଣ ସହିତ ମିଶିଲେ ସୂଚକର ଗନ୍ଧ ପରିବର୍ତ୍ତନ ହୁଏ, ଅର୍ଥାତ୍ ଏଠି ରାସାୟନିକ ପ୍ରତିକ୍ରିୟା ଘଟେ। କିନ୍ତୁ ଘ୍ରାଣ ସୂଚକ ଅମ୍ଳୀୟ ଦ୍ରବଣ ସହିତ ପ୍ରତିକ୍ରିୟା କରିବା ପାଇଁ ଆମେ ସୁଯୋଗ ଦେଲେ ସୂଚକର ଗନ୍ଧ କିଛି ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ପ୍ରତିକ୍ରିୟା ହୁଏ ନାହିଁ। ଆମେ ଏକ୍ଜାମ୍ପଲ୍ ନେବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ, ଯାହା କ୍ଷାରୀୟ ଦ୍ରବଣ ଅଟେ, ସେଥିରୁ 2-3 ଡ୍ରପ୍ ନେବା, ପିଆଜ ନିର୍ଯାସ ମିଶାଇବା। ପିଆଜ ନିର୍ଯାସରେ ସଲଫେନିକ୍ ଏସିଡ୍ ଥାଏ, ତାର ପିଆଜ ଗନ୍ଧ ଜାଣି ହେବ ନାହିଁ। ଇଏ ମିଶ୍ରଣରେ ପିଆଜର ଗନ୍ଧ ଜାଣି ହେବ ନାହିଁ, ଅର୍ଥାତ୍ ପିଆଜ ଗନ୍ଧର ପରିବର୍ତ୍ତନ ହେଇଛି। କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପିଆଜ ନିର୍ଯାସ ସହ ମିଶାଇବା, ସେଥିରେ ପିଆଜର ଗନ୍ଧ ଜାଣି ହେବ, ତା ମାନେ ପିଆଜ ଗନ୍ଧର ପରିବର୍ତ୍ତନ ହୋଇନାହିଁ। ଅତଏବ ପିଆଜ ନିର୍ଯାସ ଏକ ଘ୍ରାଣ ସୂଚକ ପଦାର୍ଥ ଅଟେ। ଏକ୍ଜାମ୍ପଲ୍ 2, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହିତ ଭାନିଲା ଅତର ମିଶାଇବା। ଭାନିଲା ଅତରର ଗନ୍ଧ ଜାଣିହେବ ନାହିଁ, ତାହେଲେ ଗନ୍ଧର ପରିବର୍ତ୍ତନ ହେଇଛି। କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଦ୍ରବଣ ସହିତ ଭାନିଲା ଅତର ମିଶାଇବା, ଭାନିଲା ଅତରର ଗନ୍ଧ ଜାଣି ହେବ, ଅର୍ଥାତ୍ ଅତର ଗନ୍ଧର ପରିବର୍ତ୍ତନ ହୋଇନାହିଁ। ଏଣୁ ଭାନିଲା ଅତର ଏକ ଘ୍ରାଣ ସୂଚକ ପଦାର୍ଥ ଅଟେ। ନମ୍ବର 3, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ନେଇ ତହିଁରେ ଲବଙ୍ଗ ତେଲ ମିଶାଇବା। ଲବଙ୍ଗ ତେଲର ଗନ୍ଧ ଜାଣିହେବ ନାହିଁ, କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଦ୍ରବଣ ସହ ଲବଙ୍ଗ ତେଲ ମିଶାଇଲେ ଲବଙ୍ଗ ତେଲର ଗନ୍ଧ ଜାଣିହେବ। ଅତଏବ ଲବଙ୍ଗ ତେଲ ଏକ ଘ୍ରାଣ ସୂଚକ ଅଟେ। ଆମେ ତିନିଟାରୁ ସିଦ୍ଧାନ୍ତ ନେବା ଯେ ପିଆଜ ନିର୍ଯାସ, ଭାନିଲା ତେଲ, ଲବଙ୍ଗ ତେଲ, ଭାନିଲା ଅତର, ଲବଙ୍ଗ ତେଲ ଏ ପ୍ରତ୍ୟେକ ଗୋଟିଏ ଗୋଟିଏ ଘ୍ରାଣ ସୂଚକ ଅଟନ୍ତି। ଅଧିକ ଜାଣିବା। ଲବଙ୍ଗ ତେଲର ମଧୁର ବାସନା ଅଛି। ଏହା ଆଣ୍ଟିସେପ୍ଟିକ୍ ଏବଂ ପେନ୍ କିଲର ଅଟେ, ପେନ୍ ରିଲିଭର, ଏବଂ ଏହା ଦାନ୍ତ ବିନ୍ଧା, ଥଣ୍ଡା, ଫ୍ଲୁ ଏସବୁକୁ ମଧ୍ୟ ହ୍ରାସ କରାଏ। ତା ସହିତ ଆମର ବ୍ରୋଙ୍କିଆଲ କଞ୍ଜେସନକୁ ମଧ୍ୟ ସେ ନିୟନ୍ତ୍ରଣ କରେ। ଏହା ଫ୍ରାଏଡ଼୍ ରାଇସ୍, ବିରିୟାନୀ ଇତ୍ୟାଦିରେ ମଧ୍ୟ ବ୍ୟବହାର ହୁଏ। ବର୍ତ୍ତମାନ ଦେଖିବା ଅମ୍ଳୀୟ ଦ୍ରବଣରେ ସୂଚକର ବର୍ଣ୍ଣ ପରିବର୍ତ୍ତନ। ଅନୀଲା, ଅର୍ଥାତ୍ ଅମ୍ଳୀୟ ଦ୍ରବଣ ନୀଳ ଲିଟମସକୁ ଲାଲ କରେ। ଅମ୍ଳୀୟ ଦ୍ରବଣ ସହିତ ନୀଳ ଲିଟମସ୍ ମିଶାଇଲେ ତାହା ଲାଲ ଲିଟମସରେ ପରିବର୍ତ୍ତନ ହୁଏ। ମନେ ରଖିବା ପାଇଁ ଆମେ ଅନୀଲା ବ୍ୟବହାର କରୁଛୁ ବା ABR। ଏରେ ଏସିଡ୍, ବିରେ ବ୍ଲୁ ଲିଟମସ୍, ଆର୍ରେ ରେଡ୍ ଲିଟମସ୍। ନମ୍ବର 2, ଅମିୟଲା। ଅ ମିୟ ଲା। ଅ ହେଲା ଅମ୍ଳ ବା ଅମ୍ଳୀୟ ଦ୍ରବଣ, ମିୟ ହେଲା ମିଥାଇଲ ଅରେଞ୍ଜ, ଲା ହେଲା ଲାଲ ବା ଗୋଲାପୀ ବର୍ଣ୍ଣର ହୁଏ। ନେକ୍ସଟ, ଅ ମିରେ ହ। ଅ ଅର୍ଥାତ୍ ଅମ୍ଳୀୟ ଦ୍ରବଣ, ମିରେ ମାନେ ମିଥାଇଲ ରେଡ୍, ହ ହେଲା ହଳଦିଆ। ତେଣୁ ଅମ୍ଳୀୟ ଦ୍ରବଣ ସହିତ ମିଥାଇଲ ରେଡ୍ ସୂଚକକୁ ମିଶାଇଲେ ତାର ବର୍ଣ୍ଣ ହଳଦିଆ ହେଇଯାଏ। MR ହେଲା ମିଥାଇଲ ରେଡ୍, ୱାଇ ହେଲା ୟେଲୋ। ନମ୍ବର 4, ଅ ଫେ ବ। ଅ ହେଲା ଅମ୍ଳୀୟ ଦ୍ରବଣ, ଫେ ହେଲା ଫେନଲଫଥାଲିନ୍, ବ ହେଲା ବର୍ଣ୍ଣହୀନ। ତେଣୁ ଅମ୍ଳୀୟ ଦ୍ରବଣ ସହିତ ଫେନଲଫଥାଲିନ୍ ମିଶାଇଲେ ବର୍ଣ୍ଣହୀନ ହୁଏ। ଅମପା। ଅମ୍ଳ ମନ୍ଦାର ଫୁଲ ଦ୍ରବଣ ଗାଢ଼ ପାଟଳ ବର୍ଣ୍ଣ ହେବ ବା ଆମେ କହିବା ଏରେ ଏସିଡ୍, ଏ ମନ୍ଦାର ଫୁଲ ହେଲା ହିବିସ୍କସ୍, ପାଟଳ ପର୍ପଲ କଲର୍। ଅ ହ ହ। ଅରେ ହେଲା ଅମ୍ଳ, ହରେ ହଳଦୀ ଏବଂ ହ ହେଲା ହଳଦୀ ବର୍ଣ୍ଣ। ତେଣୁ ଆମେ ଅ ହ ହ ଲେଖିଲେ ବା ଯଦି ହଳଦୀ ପାଇଁ ଆମେ ଟର୍ମେରିକ୍ ଲେଖିବା ତାହେଲେ ATY ବା AYY। Next, କ୍ଷାରୀୟ ଦ୍ରବଣରେ ସୂଚକର ବର୍ଣ୍ଣ ପରିବର୍ତ୍ତନ। କ୍ଷାଲାନି। କ୍ଷାରୀୟ ଦ୍ରବଣ ଲାଲ ଲିଟମସକୁ ନୀଳ ଲିଟମସ୍ କରେ, ଖାଲାନି ବା ବେସ୍। ଇଏ ହେଲା ଆର୍ ରେଡ୍ ଲିଟମସ୍, ବି ହେଲା ବ୍ଲୁ ଲିଟମସ୍। 2, ଖାମିୟ ହ। କ୍ଷାରୀୟ ଦ୍ରବଣ ମିଥାଇଲ ଅରେଞ୍ଜ ରେଡ୍। ତେଣୁ କ୍ଷାରୀୟ ଦ୍ରବଣରେ ମିଥାଇଲ ଅରେଞ୍ଜକୁ ମିଶାଇଲେ ହଳଦିଆ ବର୍ଣ୍ଣ ହୁଏ। 3, କ୍ଷା ମିରେ ଲା। କ୍ଷା ହେଲା କ୍ଷାରୀୟ ଦ୍ରବଣ, ମିରେ ହେଲା ମିଥାଇଲ ରେଡ୍, ଲା ହେଲା ଲାଲ। ତେଣୁ କ୍ଷାରୀୟ ଦ୍ରବଣରେ ମିଥାଇଲ ରେଡ୍ ମିଶାଇଲେ ତାହା ଲାଲ ବର୍ଣ୍ଣ ହୁଏ। ଏବଂ 4, ଖା ଫେ ଗୋ। କ୍ଷାରୀୟ ଦ୍ରବଣ ଫେନଲଫଥାଲିନ୍ ସୂଚକ ମିଶାଇବା, ତାର ବର୍ଣ୍ଣ ଗୋଲାପୀ ହେବ। ଖା ହ ଲା ଅର୍ଗୋ। ତେଣୁ କ୍ଷାରୀୟ ଦ୍ରବଣରେ ହଳଦୀ ମିଶାଇବା, ଲାଲ ବା ଗୋଲାପୀ ହେବ। ତେଣୁ ଏଠି ଟି ମାନେ ଟର୍ମେରିକ୍, ୱାଇ ହେଲା ୟେଲୋ ବର୍ଣ୍ଣ। 6, କ୍ଷାମସ। କ୍ଷାର ମନ୍ଦାର ଦ୍ରବଣ ସବୁଜ। ତେଣୁ କ୍ଷାରୀୟ ଦ୍ରବଣରେ ମନ୍ଦାର ଦ୍ରବଣ ମିଶାଇଲେ ତାହା ସବୁଜ ବର୍ଣ୍ଣ ହୁଏ। ଇଏ ହେଲା ବିରେ ହେଲା କ'ଣ ବେସ୍, ଏଚ୍ ହିବିସ୍କସ୍, ଜି ହେଲା ଗ୍ରୀନ୍। ହଁ, ସମସ୍ତ ବେସିକ୍ ସଲ୍ୟୁସନ୍ ମାନେ ଆଲୋକକୁ ଆବଜର୍ଭ କରୁଥିବାରୁ ରଙ୍ଗ ପରିବର୍ତ୍ତନ ମଧ୍ୟ କେତେକାଂଶରେ ହେଇଥାଏ। 212, ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି ବା how do acids and bases react with metals? ତୁମ ପାଇଁ କାମ 2.3। ଅମ୍ଳ ସହିତ ଆମେ ଧାତୁକୁ ମିଶାଇବା, ଲବଣ ପ୍ଲସ୍ ଉଦ୍ଜାନ ହେବ। ଅମ୍ଳର ଏକ୍ଜାମ୍ପଲ୍, ସଲଫ୍ୟୁରିକ୍ ଏସିଡ୍ ସହିତ ଆମେ ଜିଙ୍କ ମିଶାଇଲେ ଜିଙ୍କ ସଲଫେଟ୍ ହେବ, ଉଦ୍ଜାନ ଗ୍ୟାସ୍ ବାହାରିବ। ସେମିତି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଜିଙ୍କ ମିଶାଇଲେ ଜିଙ୍କ କ୍ଲୋରାଇଡ୍ ପ୍ଲସ୍ ହାଇଡ୍ରୋଜେନ୍ ଆସିବ। ନାଇଟ୍ରିକ୍ ଏସିଡ୍ ସହିତ ଜିଙ୍କ ମିଶାଇଲେ ଜିଙ୍କ ନାଇଟ୍ରେଟ୍ ପ୍ଲସ୍ ହାଇଡ୍ରୋଜେନ୍ ହେବ ଏବଂ ଏସିଟିକ୍ ଏସିଡ୍ ସହିତ ଜିଙ୍କ ମିଶାଇଲେ ଜିଙ୍କ ଏସିଟେଟ୍ ହେବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତୁମ ପାଇଁ କାମ 2.4। କ୍ଷାରୀୟ ଦ୍ରବଣ ଧାତୁ ସହିତ ପ୍ରତିକ୍ରିୟା କରିବା। ଏଠି ଉତ୍ତାପ ଦେବା, ଲବଣ ଏବଂ ଉଦ୍ଜାନ ଉତ୍ପନ୍ନ ହେବ। କ୍ଷାରୀୟ ଦ୍ରବଣ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଏଇ କ୍ଷାରକ ଧାତୁ ହେଉଛି ଜିଙ୍କ, ଉତ୍ତାପ ଦେଲେ ସୋଡ଼ିୟମ ଜିଙ୍କେଟ୍ ହେବ, Na2ZnO2 plus hydrogen। ସେମିତି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଯଦି ଆଲୁମିନିୟମ ମିଶାଇବା, ତେବେ ସୋଡ଼ିୟମ ଆଲୁମିନେଟ୍ ହେବ, ହାଇଡ୍ରୋଜେନ୍ ହେବ।
ଏଠି ଆମେ ଗୋଟିଏ ଆଲୁମିନିୟମ ଗୋଟିଏ ସାଇଡ଼ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ୍ କରେଇଛନ୍ତି, NaAlO2 ହେଇଛି, ହାଇଡ୍ରୋଜେନ୍ ବାହାରିଛି। ତେବେ ଏନ୍ଏର ଯୋଜ୍ୟତା 1, ଆଲୁମିନିୟମର ଯୋଜ୍ୟତା 3, 3 1 4, ଅମ୍ଳଜାନ ଯୋଜ୍ୟତା 2 ଦୁନେ 4, ବାଲାନ୍ସ ହେଇଗଲା। ଯେତେବେଳେ ଆମେ ଏଠି ଆଉ ଗୋଟେ ଇକ୍ୱେସନ୍ ନେଇଛନ୍ତି, 6 sodium hydroxide plus Al, ମାନେ ଆଲୁମିନିୟମ, ଦୁଇଟା ଆଲୁମିନିୟମ ପରମାଣୁ, ଏଠି 2 Na3AlO3 ମିଶାଣ ତିନିଟା ହାଇଡ୍ରୋଜେନ୍ ଅଣୁ ହେଇଛି। ଦେଖ, ଏଠି Na3AlO3ରେ ଆଲୁମିନିୟମର ଯୋଜ୍ୟତା 3, ତିନିଟା ସୋଡ଼ିୟମର ଯୋଜ୍ୟତା 3, 3 3 6, ତିନିଟା ଅମ୍ଳଜାନର ଯୋଜ୍ୟତା ହେଲା 3 ଦୁନେ 6। ତେବେ ଏଟାକୁ ମନେ ରଖିବା ପାଇଁ ଗୋଟେ ସାଧାରଣ ସୂତ୍ର, NaOH plus M ତୀର ଚିହ୍ନ NaX MOX plus H2। ଏଇଠି ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ ଏକ୍ସ ସଂଖ୍ୟକ ନିଆଯିବ, ଏଠି ଏକ୍ସ ଲେଖିବା। ତେବେ NaX MOXରେ ଏକ୍ସ କ'ଣ ସୂଚଉଛି ନା ଏକ୍ସ ହେଉଛି ଧାତୁ ଏମ୍ର ଯୋଜ୍ୟତା, ଯେ ଏମ୍ର ଯୋଜ୍ୟତା ଯାହା, ଏପଟେ ସୋଡ଼ିୟମ ସେତିକିଟା, ଅକ୍ସିଜେନ୍ ମଧ୍ୟ ସେତିକିଟା ପରମାଣୁ ରହିବ। ସେଇ ହିସାବରେ ଏଠି ଆଲୁମିନିୟମ ଯୋଜ୍ୟତା 3 ହେଇଥିବାରୁ ସୋଡ଼ିୟମ 3, ଅମ୍ଳଜାନ 3 ଅଛି। କିନ୍ତୁ ଏଠି ଆମେ ଡବଲ ନେଇଛନ୍ତି ଏଇଥିପାଇଁ, ଯେହେତୁ ଏଠି ହାଇଡ୍ରୋଜେନ୍ ଦେଢ଼ଟା ଅଣୁ ସୃଷ୍ଟି ହେବ ଏଇ ରିଆକ୍ସନରେ, ତେଣୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଣିବା ପାଇଁ ଆମେ ତାର ଦ୍ୱିଗୁଣ କରିଦେଲେ 3। ତେଣୁ ଇଏ ସବୁ କ୍ଷେତ୍ରରେ ଆଉ ଦୁଇ ଦୁଇ ଗୁଣ କରିଦିଆହେଇଛି। ନେକ୍ସଟ, ଅମ୍ଳ ଓ କ୍ଷାରକ ଧାତୁ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ? ଏଇଟା ଡବଲ ହେଇଯାଇଛି। Thank you. ମୁଁ ଆଶା କରୁଛି ଏତିକି ନିଶ୍ଚିତ ଭାବରେ ବୁଝିପାରିଥିବ। ଆଉ ଅନୁରୋଧ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ।